କହିଲେ, ଏସ୍ ରୂପେ ସୂଚେଇଲେ ହେଲା। ଯଦି ଏସ୍ ରୂପେ ସୂଚେଇବା, ତାହେଲେ ଆମେ ତାକୁ କଣ ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା, କାରଣ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ଆମେ ସୂତ୍ର ପଦ୍ଧତିରେ ଲେଖିଲେ ସେ ଏକା ସେମିତି ବାହାରିବ। କଣ ନାଁଟା ଦବା, ଯେମିତି ତାଲିକା ପଦ୍ଧତିରେ କରୁଥିଲେ, ସମାନ ଚିହ୍ନ ଦବା ଏବଂ କୁଟିଳ ବନ୍ଧନୀ ଆରମ୍ଭ କରିବା। ଏଠି ଲେଖିବା କଣ ନା ଏକ୍ସ, ଏମିତି ଗୋଟେ ଗାର ଦବା, ପୁଣି ଲେଖିବା ଏକ୍ସ, କମା ଦବା, ଜଣେ ଭାରତୀୟ, ଜଣେ ଭାରତୀୟ। ତାହେଲେ ବା କିମ୍ବା ଆମେ ଏମିତି ବି ଲେଖିବା, ନାଁଟା ଦେଲେ, ସମାନ ଚିହ୍ନ ଦେଲେ, କୁଟିଳ ବନ୍ଧନୀ ଆରମ୍ଭ କଲେ, ଏକ୍ସ, ଏମିତି ଦିଟା ବିନ୍ଦୁ ଦବା, ଏକ୍ସ ଜଣେ ଭାରତୀୟ। ଯୋଉଟା ଲେଖିଲେ ବି ଠିକ ଅଛି, ଜଣେ ଭାରତୀୟ। ତାହେଲେ ଏଇ ଯୋଉ ଗାର ଦେଲି, ଏଠି ଦିଟା ବିନ୍ଦୁ ଦେଲି, ତାକୁ ଆମେ କେମିତି ପଢିବା ନା ଏଇ ଗାରଟା ହଉଛି କଣ ନା ଯେପରିକି। ଏଇ ଯୋଉ ଗାରଟା ଦେଇଛେ, ଆମେ ତାକୁ ପଢିବା କଣ? ଯେପରିକି, ବା ତାକୁ ଇଂରାଜୀରେ ପଢିବା କଣ? Such that. କଣ ପଢିବା? Such that. ଏଇଟା ମଧ୍ୟ ସେୟା, ଏ ଦିଟା ବିନ୍ଦୁ ଦିଆହେଇଛି, ସେ ମଧ୍ୟ ସେୟା। ଏ ଦିଟାକୁ ଆମେ ପଢିବା କଣ? ଯେପରିକି, ବା ଇଂରାଜୀରେ ପଢିଲେ ସଚ୍ that. ତାହେଲେ ଏଠୁ କଣ ପଢିବା? ଏସ୍ ହେଉଛି, ସେଟ୍ଟି ହେଉଛି ଏକ୍ସ ସଚ୍ that X ଜଣେ ଭାରତୀୟ, ଏକ୍ସ ଜଣେ ଭାରତୀୟ, କିମ୍ବା ସେଇ ଏସ୍ ଏକ୍ସ ସଚ୍ that ବା ଯେପରିକି ଏକ୍ସ ଜଣେ ଭାରତୀୟ। ତାହେଲେ ଏଇ ଯୋଉ ଯେମିତି ଏଟାକୁ ଯେପରିକି ପଢିବା, ତାପରେ ଯାହା ଲେଖିଛେ ଆମେ, ଏକ୍ସ ଲେଖିଛେ, ସିଏ ହଉଛି କଣ ନା ଏକ୍ସ ର ଏକ ଧର୍ମ। ତାହେଲେ ଆମେ ଏଇ ଯୋଉ ସୂତ୍ର ପଦ୍ଧତିରେ ଯେତେବେଳେ ଲେଖୁଛେ, ଏଇ ପଦ୍ଧତିରେ ସେଟ୍ର ଉପାଦାନ ଯୋଉ ସବୁ ରହିଲା, ଆମେ ତାଲିକା ପଦ୍ଧତିରେ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିଲେ, କିନ୍ତୁ ସୂତ୍ର ପଦ୍ଧତିରେ ଯୋଉ ଉପାଦାନ ଗୁଡ଼ିକୁ ରହିଲା, ସେ ଉପାଦାନ ମାନଙ୍କ ସାଧାରଣ ଧର୍ମକୁ ଭିତ୍ତି କରିକି ଲେଖାଯାଏ। ଏଠି ସାଧାରଣ ଧର୍ମ କଣ ହେଲା? ଏକ୍ସ। ଏକ୍ସ କଣ? ଜଣେ ଭାରତୀୟ। ତେଣୁ ସୂତ୍ର ପଦ୍ଧତିରେ ଯୋଉ ଏଲିମେଣ୍ଟ ଗୁଡ଼ିକ ବା ଉପାଦାନ ଗୁଡ଼ିକ ଲେଖା ହବ, ତାକୁ ତାଙ୍କର ସାଧାରଣ ଧର୍ମକୁ ନେଇକରି ଆମେ ତାକୁ ଲେଖିବା। ତେଣୁ ଏଠି ଯୋଉ ଆମେ ଲେଖିଥିଲେ ତାଲିକା ପଦ୍ଧତିରେ ଯେ ଗଣନ ସଂଖ୍ୟା ଗୋଟେ ଲେଖିଥିଲେ ତାଲିକା ପଦ୍ଧତିରେ ଏନ୍, ଆମେ କଣ ଲେଖିଥିଲେ ନା ଏନ୍ ଲେଖିଥିଲେ, ଗଣନ ସଂଖ୍ୟା ମାନଙ୍କର ସେଟ୍ 1, 2, 3, ତାପରେ କମା ଦେଇଥିଲେ। ଏଇଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ମଧ୍ୟ ଆକୁ ଲେଖା ହବ, କାରଣ ତାଲିକା ପଦ୍ଧତି, ସମସ୍ତ ତାଲିକା ପଦ୍ଧତିକି ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଯଦି ୟାକୁ ସୂତ୍ର ପଦ୍ଧତିରେ ଲେଖିବା, ଏଇଟା ହେଲା ତାଲିକା ପଦ୍ଧତି, ଯଦି ସୂତ୍ର ପଦ୍ଧତିରେ ଲେଖିବା, ସେମିତି ଏନ୍ ଲେଖିଲେ, ସମାନ ଦେଲେ, କୁଟିଳ ବନ୍ଧନୀ ଆରମ୍ଭ କଲେ, ଲେଖିବା କଣ? ଏକ୍ସ ସଚ୍ that X ଏକ ଆର ସାଧା, ଏଇ ଯୋଉ ଉପାଦାନ ଗୁଡ଼ିକ ରହିଲା, ତାର ସାଧାରଣ ଧର୍ମ କଣ? ଏମାନେ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତେଣୁ ଏକ୍ସ ଏକ ଗଣନ ସଂଖ୍ୟା। ବୁଝିହେଲା? କାରଣ ଏର ଯୋଉ ଏଲିମେଣ୍ଟ ରହିଲେ ଏନ୍ ର, ତାଙ୍କର ରହିଲା ଧର୍ମ ରହିଲା, ସାଧାରଣ ଧର୍ମ ରହିଲା, ସେମାନେ ଗୋଟିଏ, ସରି, ଏଇଟା ଦବା ଆମେ କୁଟିଳ ବନ୍ଧନୀ ଶେଷ କରିବା। ଏଇଟା ଗୋଟିଏ ହେଲା ଗଣନ ସଂଖ୍ୟା। ସେମିତି ଯଦି ଆମେ ଆଉ ଅଲଗା ସବୁ ଦବା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲା ଜେଡ୍। ସେମିତି ଲେଖିବା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଥିଲେ ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ କେମିତି ଲେଖିଥିଲେ ନା ଆମେ ଲେଖିଥିଲେ ଜେଡ୍ ଦି ପ୍ରକାର ଲେଖିଥିଲେ। ଗୋଟେ ଲେଖିଦଉଛି ଏଠି, ଏମିତି ଏମିତି ଦେଇ ଦେଇଥିଲେ, -2, କମା ଦେଇଥିଲେ, -1, 0, +1, +2, କମା ଦେଲେ, ଏମିତି କରିକି ଆମେ ଶେଷ କରିଥିଲେ। ଏଇଟାକୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତିରେ, ତାହେଲେ, ସରି, ଲେଖିବା ଜେଡ୍ ସମାନ, ବାହାର ଇଏ କରିବା, ଦବା କୁଟିଳ ବନ୍ଧନୀ, ଏ ଲେଖିବା କଣ? ଏକ୍ସ ସଚ୍ that X ଏକ କଣ ଏଠି ଏକ ଏକ୍ସ ଏକ, ଏଇଟା ମାନେ ସବୁ କଣ? ପୂର୍ଣ୍ଣ ସଂଖ୍ୟା, ତାର ସାଧାରଣ ଧର୍ମ। ତେଣୁ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ହେଲା। ତେଣୁ ଆମେ ଯାହାକୁ ତାଲିକା ପଦ୍ଧତିରେ ଲେଖିଲେ, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିପାରିବା। କିନ୍ତୁ ଯାହାକୁ ସବୁ ସୂତ୍ର ପଦ୍ଧତିରେ ଲେଖିଛେ, ସବୁକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ଆମକୁ କଷ୍ଟସାଧ୍ୟ ହେବ। ମନେକର ଗୋଟେ ରହିଛି ତାଲିକା ପଦ୍ଧତିରେ ତାଲିକା ପଦ୍ଧତିରେ ରହିଛି ପି ଗୋଟେ ସେଟ୍ ଏମିତି ଲେଖା ହେଇଛି ତାଲିକା ପଦ୍ଧତିରେ 2, 4, 6, 8 ଏମିତି ଏମିତି ଦିଆହେଇଛି। ମାନେ ଏଇଟା ଗୋଟେ କି ସେଟ୍? ଅସୀମ ସେଟ୍ ହେଇଛି। ତେଣୁ ଆମେ ଯଦି ସୂତ୍ର ପଦ୍ଧତିରେ ତାକୁ ଲେଖିବା, ଏଇଟା ରହିଲା କୋଉ ପଦ୍ଧତିରେ? ତାଲିକା ପଦ୍ଧତିରେ। ଆମେ ଯଦି ସୂତ୍ର ପଦ୍ଧତିରେ ତାକୁ ଲେଖିବା, ତାହେଲେ ତା ନାଁଟାକୁ ଦେଲେ, ସେଠୁ କୁଟିଳ ବନ୍ଧନୀ ଆରମ୍ଭ କଲେ, ଏଠି ଦେଖିବା ଯେ ଏକ୍ସ ସଚ୍ that, ମାନେ ଏକ୍ସ ମାନେ ଏଇ ଏଲିମେଣ୍ଟ, ସଚ୍ that ଏଇ ଯୋଉ ଏଲିମେଣ୍ଟ ଗୁଡ଼ିକ ରହିଲେ ବା ଉପାଦାନ ଗୁଡ଼ିକ ରହିଲେ, ତାଙ୍କର ସାଧାରଣ ଧର୍ମ କଣ? ଏମାନେ ହେଉଛନ୍ତି, ୟାଙ୍କର ସାଧାରଣ ଧର୍ମ ହେଲା ଏମାନେ ଗୋଟିଏ ଗୋଟିଏ କଣ? ଯୁଗ୍ମ ସଂଖ୍ୟା। ଏମାନେ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ଧନାତ୍ମକ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ଏକ୍ସ ହଉଛି ଏକ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା ଏମିତି ଲେଖିପାରିବା। ନହେଲେ ଆଉ କେମିତି ଲେଖିବା ନା P X such that X ସମାନ 2n, X ସମାନ 2n, ପୁଣି କମା ଦବା, ଏକ୍ସ ଟା ହଉଛି 2n, N ଟା ପୁଣି କଣ ନା ଏନ୍ ହଉଛି ଗୋଟେ କଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଲେ ଯେକୌଣସି ଗଣନ ସଂଖ୍ୟା ସେ ତାକୁ ଦୁଇ ଗୁଣା ହେଇଗଲେ କଣ ହେଇଯିବ? ଯୁଗ୍ମ ହେଇଯିବ। ହେଲା, ଧନାତ୍ମକ ଯୁଗ୍ମ। ଗଣନ ସଂଖ୍ୟା ମାନେ ଧନାତ୍ମକ, ଦୁଇ ଗୁଣା ହେଇଯିବ ମାନେ ସେଟା କଣ ହବ? ଯୁଗ୍ମ ସଂଖ୍ୟା ହବ। ତେଣୁ ଏକ୍ସ ସଚ୍ that X ଏକ ଧନାତ୍ମକ ଯୁଗ୍ମ ସଂଖ୍ୟା, ସୂତ୍ର ପଦ୍ଧତିରେ ଦିଟା। ଏମିତି ବି X such that X equal to 2n, n belongs to N। ତାମାନେ ଏଇ ଯୋଉ ଏନ୍ ଯୋଉ ରହିଲା, ଏଇ ଯୋଉ ଏନ୍ ଦେଇଛେ, ଇଏ ହଉଛି ଗୋଟେ ଗୋଟେ କଣ? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ତେଣୁ ଆମେ ଏମିତି କେତେ ଗୁଡ଼ିଏ ସେଟ୍କୁ ଆମେ ଗଣନ ସଂଖ୍ୟା ଏ ଯୋଉ ତାଲିକା ପଦ୍ଧତିରେ ଲେଖିପାରିବା, ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରିବା। ତେଣୁ ଆଉ ଗୋଟେ ରହିଛି କଣ ନା ଗୋଟେ ରହିଛି ଦେଖ, ଗୋଟେ ରହିଛି ବି, ଗୋଟେ ସେଟ୍ ରହିଛି B X such that x equal to 2n, n belongs to n, ପୁଣି ଲେଖା ହେଇଛି n smaller than equal to 5। କେତେ କଥା ଲେଖା ହେଇଛି, କିଛି ନାହିଁ। ୟାକୁ ଏଇଟା ସୂତ୍ର ପଦ୍ଧତିରେ ଲେଖା ହେଇଛି। କୋଉ ପଦ୍ଧତିରେ ଲେଖା ହେଇଛି? ସୂତ୍ର ପଦ୍ଧତିରେ ଲେଖା ହେଇଛି। ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା ନା ନାଁଟାକୁ ଦେଲେ, ସମାନ ଚିହ୍ନ ଦେଲେ, ଏଠି ଦେଖିବା ଯେ x such that x equal to 2n, ତା ମାନେ ଇଏ ହଉଛି n belongs to N। N ଏଇ ଯୋଉ ଏନ୍ କୁହାଯାଇଛି ଦୁଇ ଗୁଣନ ଏନ୍, ସେଟା ହଉଛି ଗୋଟେ ଗଣନ ସଂଖ୍ୟା, ତା ମାନେ ଧନାତ୍ମକ ସଂଖ୍ୟା। ପୁଣି କଣ ନା ସେ ଏନ୍ ଟା 5ଠୁ ସାନ ଏବଂ ସମାନ, ଅର୍ଥାତ୍ 5 ପର୍ଯ୍ୟନ୍ତ ରହିବ, ଆଉ ସାଡକୁ ଯିବ ନାହିଁ। ତାହେଲେ କିଏ ହବ? 2n ମାନେ କଣ ନା ଆମେ ପ୍ରତି ଯୋଉ ଗଣନ ସଂଖ୍ୟା ତା ଦେହରେ କଣ ଗୁଣିବା? ଦୁଇ ଗୁଣିବା। ତେଣୁ ଆମର ପ୍ରଥମ ଗଣନ ସଂଖ୍ୟା କିଏ ସେ? ଏକ। ଏକରେ ଦୁଇ ଗୁଣିଲେ କେତେ ହବ? ଦୁଇ। ପୁଣି 2n, ଦୁଇରେ ଦୁଇ ଗୁଣିଲେ ଚାରି। ସେଠୁ ତିନିରେ ଦୁଇ ଗୁଣିବା, ତିନିରେ ଦୁଇ ଗୁଣିଲେ ଛଅ, ଚାରିରେ ଗୁଣିଲେ ଆଠ, ପାଞ୍ଚରେ ଗୁଣିଲେ 10। ଆଉ ଛଅରେ ଗୁଣିବା କି ନା? କାହିଁକି ନା ଏନ୍ ହଉଛି ପାଞ୍ଚଠୁ ସାନ ଆଉ ସମାନ, ଅର୍ଥାତ୍ 5 ପର୍ଯ୍ୟନ୍ତ ଯିବା। ତେଣୁ ଆମର ଏତିକିରେ ସରିଗଲା। ଏଇଟା ଥିଲା ସୂତ୍ର ପଦ୍ଧତିରେ, ଏଇଟା ରହିଲା ତାଲିକା ପଦ୍ଧତିରେ। ତେଣୁ ଏଠି ଏକ୍ସ ହେଉଛି 2n, N ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ ସେ ଗଣନ ସଂଖ୍ୟା ଯୋଉ ରହିଲେ ସେମାନେ ପାଞ୍ଚଠୁ ସାନ ବା ପାଞ୍ଚ ସହିତ ସମାନ, ଅର୍ଥାତ୍ ଆମେ 1ରୁ 5 ପର୍ଯ୍ୟନ୍ତ ଦୁଇ ଗୁଣି ଗୁଣିକିରି କମା ଦେଇକିରି ଉପାଦାନ ଗୁଡ଼ିକୁ ଲେଖିବା। ତାପରେ ରହିଛି କଣ ନା ତମ ବହିରେ ଅଛି ତୁମ ପାଇଁ କାମରେ ଏନ୍ ସେଟ୍ ବା ଜେଡ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖିପାରିବା କି? ଲେଖି ହବ। ଆମେ ତାଲିକା ପଦ୍ଧତିରେ ଲେଖିଥିଲେ। ତାହେଲେ ଏନ୍ ସେଟ୍କୁ କେମିତି ତାଲିକା ପଦ୍ଧତିରେ ଲେଖିବା ନା ଏନ୍ ସେଟ୍ ହେଲା କଣ? ଗୋଟେ ଗଣନ ସଂଖ୍ୟା ସେଟ୍। ତେଣୁ ଗଣନ ସଂଖ୍ୟା ସେଟ୍ ମାନେ ଆମେ ଏଠି ଏକ, ଦୁଇ, କମା ଦେଇଦେଇ ତିନି, ଏମିତି କେମିତି ଦେଇଦେଲେ ଏଇଟା ହେଲା ତାଲିକା ପଦ୍ଧତିରେ ରହିଗଲା। ଜେଡ୍ ସେଟ୍ ହେଲା କଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଆଗ ପଢିଥିଲେ ତାଲିକା ପଦ୍ଧତି ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ତାକୁ 0 +-1 ±2 କମା ଦଉଥିବା, ±3 ଏତିକି ଲେଖିବା, କମା ଦବା, ବିନ୍ଦୁ ଦେବା। ବା ମୁଁ ଆଉ ଗୋଟେ ପ୍ରକାର କଣ ଲେଖିଥିଲି?
ନା ଜେଡ୍ ଲେଖିଥିଲି କ'ଣ ନା ଏପଟେ ଲେଖିଥିଲି, ଏମିତି ବିନ୍ଦୁ ଦେଇଥିଲି, -2, -1, 0, -1, sorry, +1, +2, ଏମିତି ବିନ୍ଦୁ ଦେଇକିରି ଏମିତି ମଧ୍ୟ ଲେଖିପାରିବା। ତାହେଲେ କହିଲ, ଏଇ ଯୋଉ ଏନ୍ ସେଟ୍, ଜେଡ୍ ସେଟ୍, ଆଉ ଗୋଟେ ଅଛି କ୍ୟୁ ସେଟ୍। କ୍ୟୁ ହେଲା ପରିମେୟ ସଂଖ୍ୟା। ଏ ଯୋଉ ପରିମେୟ ସଂଖ୍ୟା, ଏ ତିନିଟା ଯାକ ସେଟ୍ ଅସୀମ ନା ସସୀମ? ଏମାନେ ହେଲେ ଅସୀମ। ଏମାନେ ହେଲେ କ'ଣ? ଅସୀମ ସେଟ୍। ତାହେଲେ ଏଇ ଯୋଉ ସେଟ୍ ରହିଲା ଏନ୍ ସେଟ୍, ଜେଡ୍ ସେଟ୍, ଆଉ ଗୋଟେ ରହିଲା କ୍ୟୁ ସେଟ୍, ଏ ତିନିଟା ଭିତରୁ ଆମେ ଏପରି ସେଟ୍ ବାଛ ଯାହାକୁ ଉଭୟ ପଦ୍ଧତିରେ ଲେଖିପାରିବା। କାହାକୁ ଲେଖିପାରିବା ନା ଆମେ ଏନ୍ ସେଟ୍ ଏବଂ ଜେଡ୍ ସେଟ୍କୁ ଉଭୟ ପଦ୍ଧତିରେ ଆମେ ଲେଖିପାରିବା। ତ ମୁଁ ଲେଖିକିରି ମୁଁ ଦେଖେଇ ଦେଇଛି ଉଭୟ ପଦ୍ଧତିରେ କେମିତି ଲେଖା ହଉଛି, ତାଲିକା ପଦ୍ଧତିରେ ଏବଂ ସୂତ୍ର ପଦ୍ଧତିରେ। ତାପରେ ଆମର ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି କେମିତି ହଉଛି ଆମେ ଦେଖିଲେ, ତାକୁ ତାଲିକାରେ ଲେଖୁଛେ ଏବଂ ସୂତ୍ରରେ କେମିତି ଲେଖୁଛେ ସେଇଟା ଆମେ ଦେଖିଲେ। ତାପରେ ତମର ଏଠି ଉଦାହରଣ ଅଛି। ଉଦାହରଣରେ ଅଛି କ'ଣ? ତାଲିକା ପଦ୍ଧତିରେ ପ୍ରକାଶିତ ଉଦାହରଣ 1। ତାଲିକା ପଦ୍ଧତିରେ ପ୍ରକାଶିତ ଉଦାହରଣ 1। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଗୋଟେ ଦେଇଛି ଏସ୍ ସେଟ୍, ସେଟା ରହିଛି କ'ଣ ନା -1, 1। ତାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। କେମିତି ସୂତ୍ର ପଦ୍ଧତିରେ ଲେଖିବା ନା ଏସ୍ ସମାନ ଚିହ୍ନ ଦବା, କୁଟିଳ ବନ୍ଧନୀ ଆରମ୍ଭ କରିବା, ଲେଖିବା କ'ଣ? X such that x square equal to 1। ବୁଝିହେଲା? ଏକ୍ସ ସ୍କୋୟାରଟା ହଉଛି କ'ଣ ହବ? ୱାନ୍ ହବ। ତେଣୁ ଏଠି ଦେଖ, ଏକ୍ସ ଆକୁ ଯଦି ଆମେ ସ୍କୋୟାର କରିବା କ'ଣ ହବ? ୱାନ୍ ହବ। ୱାନ୍ କୁ ସ୍କୋୟାର କଲେ ମଧ୍ୟ ୱାନ୍ ହବ। -1 into -1 1, 1 into 1 into ହେଲା ୱାନ୍। ତାପରେ ଦ୍ୱିତୀୟରେ ଦେଇଛି କ'ଣ ନା ଦ୍ୱିତୀୟରେ ଦେଇଛି ପି ଗୋଟେ ସେଟ୍, ତା ଦେହରେ କିଏ ସବୁ ଅଛନ୍ତି? 3, 6, 9, 12, 15 ଏ ଅଛି। ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ପି ଆମେ ଦେଖିବା ଏଇ ଯୋଉ ଉପାଦାନ ଗୁଡ଼ିକ ରହିଲେ, ସୂତ୍ର ପଦ୍ଧତିରେ ଲେଖିଲା ତାଙ୍କର ସାଧାରଣ ଧର୍ମକୁ ଦେଖିବା। ସାଧାରଣ ଧର୍ମ ଦେଖିଲେ ଏମାନେ ହଉଛନ୍ତି କ'ଣ ନା ଯୋଉ ରହିଲା ଗଣନ ସଂଖ୍ୟା 3, 6, ତାମାନେ ତାଙ୍କର ଧର୍ମ ହେଲା ଗଣନ ସଂଖ୍ୟା। 1 ଗୁଣନ 3 3, ତାପରେ ଗଲା 2 ଗୁଣନ 3 6, 3 3 9, 4 3 12, 5 3 15। ତେଣୁ ଏମାନେ ହେଲେ କ'ଣ? ଆକୁ ଲେଖିବା କ'ଣ? X such that x equal to 3n, x equal to 3n। N ରେ ଆମେ 3 ଗୁଣିବା, ସେ ପୁଣି n ଟା କ'ଣ ନା କମା ଦବା, n belongs to N। ସେ ହଉଛି ଗୋଟିଏ, n ହଉଛି ଗୋଟିଏ ଗଣନ ସଂଖ୍ୟା ଯିଏ କି 5 ଠୁ ସାନ ବା 5 ସମାନ, 5ରୁ ସାନ। ସବୁ ଏମାନେ 5 ଏବଂ 5ରୁ ସାନ ହେଲେ କହିଲା 1, 1 ତିରି 3, 2 ତିରି 6, ଏଗୁଡ଼ା ହେଇଗଲା। ତାପରେ ଆଉ ଗୋଟେ ଉଦାହରଣ ଅଛି କ'ଣ ନା ଟି ସମାନ -1, -2, -3, ଏମିତି ଏମିତି କମା ଦିଆ ହେଇଯାଇଛି। ତେଣୁ ଆମେ ୟାକୁ ସୂତ୍ର ପଦ୍ଧତିରେ ଲେଖିବା। ତେଣୁ ଟି ସମାନ minus x such that x belongs to n। ତାମାନେ n ତ ତମେ କହିବ କ'ଣ? ଗଣନ ସଂଖ୍ୟା ଧନାତ୍ମକ। ଏଠି ମୁଁ ମାଇନସ୍ ଏକ୍ସ ଲେଖିଦେଲି। ତେଣୁ ଇଏ ହଉଛି ଗୋଟେ ଯାହା ନ୍ୟାଚୁରାଲ ନମ୍ବର ରହିବ 1, 2, 3, କିନ୍ତୁ ସିଏ ହଉଛି କ'ଣ ହଉଛି ମାଇନସ ହେଇଯିବ। ହେଲା, -1, -2, -3 ହେଇଗଲା। ତେଣୁ ତାପରେ ଆଉ କିଛି ଗୋଟେ ଦେଖିବା। ଏମିତି ତମର ଉଦାହରଣ 2, 3 ଅଛି। ଆମେ ପର ଭିଡିଓରେ ଉଦାହରଣ 2 ଏବଂ 3କୁ ପଢିବା, କେମିତି ସୂତ୍ର ପଦ୍ଧତିରେ ଥିଲେ ଆମେ ତାକୁ ତାଲିକା ପଦ୍ଧତିରେ ଲେଖୁଛେ ଏବଂ ତାଲିକା ପଦ୍ଧତିରେ ଥିଲେ କେମିତି ସୂତ୍ର ପଦ୍ଧତିରେ ଆମେ ଲେଖୁଛେ, ସେଟାକୁ ଜାଣିଲେ। ଆମେ ପର ଭିଡିଓରେ ସୂତ୍ର ପଦ୍ଧତିରେ ଆଉ କେତୋଟି ଆଲୋଚନା କରିଦେବା, ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତିରେ। ତାପରେ ଯିବା ଆମର ବିଭିନ୍ନ ପ୍ରକାର ଯୋଉ ସେଟ୍ ଅଛି ସେ ବିଷୟରେ ପଢିବା।